ସତରେ କ'ଣ ଆପଣ ଭୁବନେଶ୍ୱରରେ ହୋଟେଲରେ ୱେଟର ଥିଲେ ଆଉ ଆପଣଙ୍କୁ ମାଡ଼ ବସୁଥିଲା, କାହିଁକି ଏମିତି ଖାଇବା ଆଣିଲୁ?
ଗୋଟେ 6 ମାସ ମୁଁ ସେଠି କାମ କରିଥିଲି ଆଣ୍ଡ ସେଇଟା ବି ମୋର ଲାଇଫର ଗୋଟେ ଏକ୍ସପିରିଏନ୍ସ ଥିଲା, କାରଣ ମୋତେ ପଇସା ଦରକାର ଥିଲା ଆଣ୍ଡ ପଇସା ପାଇଁ ମୋତେ ବହୁତ ଜରୁରୀ ଥିଲା ଏବଂ that was an experience. ମୁଁ ସେଇଟା ନେଇଥିଲି। ମୋର ଜଣେ ବିଦେଶିନୀ ବନ୍ଧୁ ଥିଲେ। ମୁଁ ଯେତେବେଳେ ତାଙ୍କୁ ପଇସା ମାଗିଲି ଯେ ମୋତେ ପଇସା ଦରକାର ଅଛି, ସେ ମୋତେ ସେଇଦିନ ଶିଖେଇଲେ ଯେ don't ask money, rather you work. ତ ଜୀବନରେ ସେଇଟା ମୋର ପ୍ରଥମ ଶିକ୍ଷା ଏବଂ ସେ ମୋତେ ନେଇକି ଗୋଟେ ବଡ଼ ହୋଟେଲରେ କହିଥିଲେ।
ତାହେଲେ 10 ଶାଶ୍ୱତ ଯୋଶୀ ୱେଟର ଥିଲେ।
ବଟ୍ ସେଇଟା ମୋର ପାଷ୍ଟ ନୁହଁ ଯେ ମୁଁ ତାକୁ ଭାବିବି ଯେ ନା, ମୁଁ ଏ କାମ କରିଛି, ତାହେଲେ ଏବେ ଆଉ ମୁଁ କରିପାରିବିନି। ମୋତେ ଲାଗୁଛି ସେଇଟା କରିବା ଦ୍ୱାରା ମୁଁ ବେଶୀ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲି, ନିଜକୁ ଚିହ୍ନି ପାରିଲି, ବଟ୍ ମୋର ଲାଇଫର ଫୋକସ୍ ପଏଣ୍ଟଟା ବେଶୀ ଷ୍ଟ୍ରଙ୍ଗ ହେଇଗଲା। ମୁଁ
ସେ କଥା ଭାବିଲେ ଆପଣଙ୍କୁ କାନ୍ଦ ଲାଗେ ନା କ'ଣ ଲାଗେ?
ନା, କାନ୍ଦ ଲାଗେନି।
କାନ୍ଦ ଲାଗେନି? Confident feel?
That was a part of life. ସମସ୍ତଙ୍କ ସାଙ୍ଗରେ ସେମିତି ଘଟଣା ଘଟିଛି। କିଏ କୋଉ ପ୍ରକାରର ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛନ୍ତି, ବଟ୍ ମୋତେ ଲାଗେ ଯେ ସେଇଟା ମୋର ଗୋଟେ ପାର୍ଟ ଥିଲା।
କିନ୍ତୁ ଆପଣ କୁହନ୍ତି ଯେ ଯେତେବେଳେ ମୁଁ ଛତୁଆ ଖାଇଛି, ବିସ୍କୁଟ ଖାଇଛି, କଷ୍ଟ କରିଛି, ମୁଁ ରାତିରେ ଆସି ବହୁତ କାନ୍ଦିଛି, ତକିଆ ମୋର ଓଦା ହେଇଯାଇଛି। ଏବେ ଭାବିଲେ କ'ଣ କାନ୍ଦ ଲାଗେନି?
ଏବେ ଆଉ କାନ୍ଦ ଲାଗୁନି। ସେଇ ଟାଇମ୍ରେ କାନ୍ଦ ଲାଗୁଥିଲା, କାରଣ ବାପା ମାଙ୍କର ଗେହ୍ଲା ପୁଅ ମୁଁ ଆଣ୍ଡ ବ୍ରାହ୍ମଣ ଘରର ପୁଅଟେ ଆସିକି ଭୁବନେଶ୍ୱରରେ ରହିବା, ଷ୍ଟ୍ରଗଲ୍ କରିବା ଏବଂ ନାଚକୁ ଅକ୍ତିଆର କରିକି ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନଟା ଥିଲା, ସେଇଟା ଗୋଟେ ବଡ଼ ମିଶନ ଥିଲା। ସେତେବେଳେ ମୁଁ ବୁଝିପାରୁନଥିଲି, ସେତେବେଳେ କାନ୍ଦୁଥିଲି, ଘରେ କହୁଥିଲି। ବଟ୍ ତାପରେ ମୋ କଷ୍ଟଟା ଯେତେବେଳେ ଘରେ ଦେଖିଲେ, ଜାଣିଲେ, କହିଲେ କି ତୁ କାହିଁ ଏତେ କଷ୍ଟ କରୁଛୁ, ତୁ ବେଟର ଘରକୁ ପଳେଇଆ। ତ ସେଇଦିନଠୁ ମୁଁ ବୁଝିଗଲି ଯେ ଯଦି ମୁଁ ଯେତେ କମ୍ପ୍ଲେନ୍ ମୋ ବାପା ମାଙ୍କୁ କରିବି, ସେମାନେ ରାଦର ମୋ ପାଇଁ ଦୁଃଖୀ ହେବେ, ଖୁସି ହେଇପାରିବେ ନାହିଁ।
ଖୁସି ହେଇପାରିବେନି।
ତ ସେଇଦିନଠୁ ମୁଁ କମ୍ପ୍ଲେନ୍ କରିବା ବନ୍ଦ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆରମ୍ଭ।